ତ ପିଏମ୍ କିଷାନ ଯୋଜନାରେ ଆପଣମାନେ ସବୁବେଳେ କିଛି ନା କିଛି ଅପଡ଼େଟ୍ ଆସୁଛି। ତ ଆଜିକାର ଯେଉଁ ଅପଡ଼େଟ୍ ରହିଛି, ତ ଆପଣମାନଙ୍କୁ ମୁଁ ମଧ୍ୟ ନିଶ୍ଚୟ ଜଣେଇବି। ତେବେ ଅପଡ଼େଟ୍ ହେଉଛି ଯେ ଆପଣମାନେ ଜାଣିଥିବେ ଯେ ପିଏମ୍ କିଷାନ ଯେଉଁ ଆପଣମାନେ ପାଉଛନ୍ତି, ତ ସେଥିରେ ଆପଣମାନଙ୍କୁ ଯେଉଁ ଚାଷ କରୁଛନ୍ତି, ତ ଚାଷରେ ଯନ୍ତ୍ରପାତି କିଣିବା ପାଇଁ ଆପଣମାନଙ୍କୁ ଲୋନ୍ ଦିଆଯିବ। ଲୋନ୍ ଦିଆଯିବ କେଉଁଥିରେ ନା କିଷାନ କ୍ରେଡ଼ିଟ୍ କାର୍ଡ଼ରେ। ତ କିଷାନ କ୍ରେଡ଼ିଟ୍ କାର୍ଡ଼ ଯେଉଁମାନେ ଆପ୍ଲାଏ ଯେଉଁମାନେ କରିଛନ୍ତି ଅଲରେଡ଼ି, ତ ସେମାନଙ୍କୁ ତ ଆଉ କରିବାକୁ ପଡ଼ିବନି। ଯେଉଁମାନେ କରିନାହାନ୍ତି, ତ ସେମାନେ CSC centre ବା ଜନସେବା କେନ୍ଦ୍ରରେ କରିପାରିବେ ବା ଅଫଲାଇନ୍ରେ ମଧ୍ୟ। ଆପଣମାନେ ଅଫଲାଇନ୍ରେ କେମିତି କରିବେ ନା ଯେଉଁ ବ୍ୟାଙ୍କରେ ଆପଣମାନେ ଆକାଉଣ୍ଟ ଅଛି, ତ ସେଇ ଆକାଉଣ୍ଟରେ, ଯେଉଁ ବ୍ୟାଙ୍କରେ ଆପଣମାନଙ୍କ ପିଏମ୍ କିଷାନ ଯୋଜନା ଟଙ୍କା ପାଉଛନ୍ତି ବା କିସ୍ତି ଯେଉଁ ଆସୁଛି, ତ ଯେଉଁ ଆକାଉଣ୍ଟକୁ ଆସୁଛି, ତ ସେଇ ବ୍ୟାଙ୍କକୁ ଆପଣମାନେ ଯାଇକି ଆପଣମାନେ ଫର୍ମ ଫିଲ୍ଅପ୍ କରିକି ଆପଣମାନେ ଦେବେ। ଆପଣମାନେ ଏଟାକୁ ଅଫଲାଇନ୍ ମାଧ୍ୟମରେ ହେଉଛି ଆଉ ଜନସେବା କେନ୍ଦ୍ରରେ ମଧ୍ୟ ହେଉଛି। ଦେଖନ୍ତୁ, ଜନସେବା କେନ୍ଦ୍ରରେ ଯେଉଁ ସବୁ ଅନଲାଇନ୍ ହେଉଛି, ତ ଜନସେବା କେନ୍ଦ୍ରରେ କ'ଣ କରିବେ ନା ଆପଣମାନେ ଯେଉଁ ବ୍ୟାଙ୍କରେ ଲୋନ୍ ପାଉଛନ୍ତି, ତ ସେଇ ବ୍ୟାଙ୍କକୁ ହିଁ ମେଲ୍ କରିବେ ଯେ ଏଇ ଚାଷୀଙ୍କୁ କିଷାନ କ୍ରେଡ଼ିଟ୍ କାର୍ଡ଼ ଦିଆଯାଉ। ତ ଆପଣମାନେ ବେଟର୍ ହେବ ଅଫଲାଇନ୍ରେ କରନ୍ତୁ। ଅଫଲାଇନ୍ରେ ଆପଣମାନେ ଜାଣିଥିବେ ଯେ ଆପଣମାନେ ନିଜର ଯେଉଁ ବ୍ୟାଙ୍କ ଅଛି ବା କିଷାନ ଟଙ୍କା ପାଉଛନ୍ତି, ତ ସେଇ ବ୍ୟାଙ୍କକୁ ଆପଣମାନେ ଯିବେ। ତ ଏଠି ଗଲା ପରେ ଆପଣମାନେ ସେ ଫର୍ମଟି ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିବେ କେଉଁଠି ନା ପ୍ରତ୍ୟେକ ଜେରକ୍ସ ଦୋକାନରେ ମଧ୍ୟ ମିଳିଯାଇପାରେ, କିନ୍ତୁ ଆପଣମାନେ ଏଇ ଡାଉନଲୋଡ଼୍ KCC form ଉପରେ ଡାଉନଲୋଡ଼୍ କଲା, ଆପଣ ଡାଉନଲୋଡ଼୍ କରିକି ଆପଣ ତାକୁ ଅଫଲାଇନ୍ ମାଧ୍ୟମରେ ଆପଣ ତାକୁ ଫିଲ୍ଅପ୍ କରିଦେବେ। ଦେଖନ୍ତୁ, ଆପ୍ଲିକେସନ୍ ଯେଉଁ ଫର୍ମଟି ଅଛି, ତାକୁ ଫିଲ୍ଅପ୍ ଦୁଇଟା ପେଜ୍ ଖୋଲିଯିବ। ତ ଦୁଇଟା ପେଜ୍ ଆପଣମାନେ ଫିଲ୍ଅପ୍ କରିକି ବ୍ୟାଙ୍କରେ ଯାଇକି ଡିପୋଜିଟ୍ କରିବେ। ଦେଖନ୍ତୁ, ଡିପୋଜିଟ୍ ଆପଣମାନେ ଜାଣିଥିବେ ଯେ ପୂର୍ବ ଭିଡ଼ିଓରେ ମୁଁ ଗୋଟେ ଭିଡ଼ିଓ ପକାଇଥିଲି ୟୁଟ୍ୟୁବରେ, ଯାହାକି ଆପଣମାନେ ଦେଖିଥିବେ ଯେ ଯେଉଁଥିରେ କୁହାଯାଇଛି, ଏଗ୍ରିକଲଚର ଡିପାର୍ଟମେଣ୍ଟ ଟ୍ୱିଟର ଥିଲା, ତ ସେଥିରେ ମଧ୍ୟ କୁହାଯାଇଥିଲା ଯେ 14 ଦିନ ଭିତରେ ଆପଣମାନଙ୍କୁ କିଷାନ କ୍ରେଡ଼ିଟ୍ କାର୍ଡ଼ ଦିଆଯିବ। ତେବେ ପିଏମ୍ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଯେ ପ୍ରତ୍ୟେକ ନା କିଛି ନା କିଛି ଅପଡ଼େଟ୍ ଆସୁଛି। ତ ଆପଣମାନେ ଯେଉଁମାନେ ପିଏମ୍ କିଷାନରେ ଆପଣମାନେ KCC card କରିନାହାନ୍ତି, ତ ଖୁବ୍ ଶୀଘ୍ର ଆପଣମାନେ ଆପ୍ଲାଏ କରନ୍ତୁ। ଯଦି ଅଫଲାଇନ୍, ଯଦି ଜନସେବା କେନ୍ଦ୍ରରେ କରୁଛନ୍ତି ଭଲ ହେବ, କିନ୍ତୁ ମୋ ମତରେ ଆପଣମାନେ ନିଜର ଯେଉଁ ବ୍ୟାଙ୍କକୁ ଆପଣମାନଙ୍କର କିସ୍ତି ଆସୁଛି, ତ ସେଇ ବ୍ୟାଙ୍କକୁ ଯାଇକି ଆପଣମାନେ ଅଫଲାଇନ୍ରେ ଆପ୍ଲାଏ କରନ୍ତୁ। କିନ୍ତୁ କିଷାନ କ୍ରେଡ଼ିଟ୍ କାର୍ଡ଼ ହୁଏତ ଆପଣମାନେ ଯେଉଁମାନେ କରିଛନ୍ତି ଲୋନ୍ ପାଇନାହାନ୍ତି, କିନ୍ତୁ ଏବେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଲୋନ୍ ଦିଆଯିବ। କିନ୍ତୁ ଲୋନ୍ ଯେଉଁମାନେ ପାଇବେ, ତ ସେମାନଙ୍କୁ ଯଦି ନିଜର ସିବିଲ୍ ସ୍କୋର୍ ଠିକ୍ ଥିବ, ତେବେ ଆପଣମାନଙ୍କୁ ଲୋନ୍ ମିଳିବ। ଆପଣମାନେ ସମସ୍ତେ ଜାଣିଥିବେ, ସିବିଲ୍ ସ୍କୋର୍ ଖରାପ ହେଲେ ଆପଣମାନଙ୍କୁ କୌଣସି ବ୍ୟାଙ୍କ ହିଁ ଲୋନ୍ ଦେବନି। ତେବେ ଆପଣମାନଙ୍କୁ କହି ରଖୁଛି, ଏଠି ଆପଣମାନେ ମେନ୍ ଡକୁମେଣ୍ଟ ହେଲା ଆଧାର କାର୍ଡ଼, ପାନ୍ କାର୍ଡ଼ ଆଉ ଭୋଟ ପରିଚୟ ପତ୍ର ଥିବ ଭଲ ହେବ। କିନ୍ତୁ ଆପଣମାନଙ୍କର ଯେଉଁ ପିଏମ୍ କିଷାନ ଯୋଜନାରେ ଯେଉଁ ଆପଣମାନେ ଷ୍ଟାଟସ୍ ଚେକିଂ ଷ୍ଟାଟସ୍ଟି ବାହାର କରୁଛନ୍ତି ବା ଜଣାପଡ଼ୁଛି, ଆପଣମାନେ ପିଏମ୍ କିଷାନ ଯେତେବେଳେ ଷ୍ଟାଟସ୍ ଦେଖୁଛନ୍ତି, ତ ସେଇ ଷ୍ଟାଟସ୍କୁ ଆପଣମାନେ ଗୋଟେ ଜେରକ୍ସ କରିକି ନେବେ। ତ ଏଇସବୁ ଇମ୍ପୋର୍ଟାଣ୍ଟ ଆଉ ଫଟୋ ବି ରହୁଛି। ତ ଆପଣମାନେ ନିଶ୍ଚିତ ଭାବରେ ଏଇସବୁ ଜିନିଷକୁ ନେଇକି ବ୍ୟାଙ୍କ ସହିତ ଯୋଗାଯୋଗ କରନ୍ତୁ ଆଉ ଆପଣମାନେ ଯାଇକି ମ୍ୟାନେଜରଙ୍କ ସହିତ ଡାଇରେକ୍ଟ ଭେଟ କରନ୍ତୁ ଯେ ମୋର କିଷାନ କ୍ରେଡ଼ିଟ୍ କାର୍ଡ଼ ମୁଁ ଖୋଲିବାକୁ ଚାହୁଁଛି। ତ ସେଠି ଆପଣମାନଙ୍କୁ ସେ କ'ଣ କହୁଛନ୍ତି, ତାପରେ ଆପଣମାନେ ନିଶ୍ଚିତ ଭାବରେ ଏଇ ଫର୍ମଟିକୁ ଫିଲ୍ଅପ୍ କରିକି, ଯଦି ଫର୍ମଟି ଫିଲ୍ଅପ୍ କରିପାରିବେନି, ତେବେ ମୋତେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଭାବରେ ଗୋଟେ PDF ବନେଇଦେବି, ଆପଣମାନଙ୍କୁ ସବୁ ଡିଟେଲ୍ସ କହିଦେବି କେଉଁ ଜାଗାରେ କ'ଣ ଲେଖିବାକୁ ପଡ଼ିବ। ଯେଉଁ ଚାଷୀ ଭାଇମାନେ ଫର୍ମ ଫିଲ୍ଅପ୍ କରିପାରୁଛନ୍ତି, ତ ସେମାନଙ୍କୁ କମେଣ୍ଟ କରିବା ଦରକାର ନାହିଁ। କିନ୍ତୁ ଯେଉଁମାନେ ଫର୍ମ ଫିଲ୍ଅପ୍ କରିପାରିବେନି, ତ ସେମାନେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଭାବରେ ଗୋଟେ ଫର୍ମ ଫିଲ୍ଅପ୍ କେମିତି ହେବ, ତାକୁ ଓଡ଼ିଆରେ ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସ ବୁଝେଇଦେବି। ଯଦି ଆଜି ଆପଣମାନେ ଆଉ କିଛି ବୁଝିପାରିଲେନି, ତେବେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।